ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ 10 ଦିନ ପରେ ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଜାଣିବା କେଉଁମାନେ 5000 ଟଙ୍କା ପାଇବେ ସେହି ବିଷୟରେ। ଯୋଗ୍ୟ ସୁଭଦ୍ରା ହିତାଧିକାରୀ ମହିଳାଙ୍କୁ 5000 ମିଳିବ। ଯେଉଁ ଯୋଗ୍ୟ ମହିଳା ପୂର୍ବ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ମାମଲା ମଧ୍ୟ ଯାଞ୍ଚ ପରେ ପେମେଣ୍ଟ ପାଇଁ ବିଚାର କରାଯାଉଛି। ନୂଆ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ଯାଞ୍ଚ ଅନୁମୋଦନ ସମ୍ପୂର୍ଣ୍ଣ ହୋଇଛି, ସେମାନେ ମଧ୍ୟ ଯୋଗ୍ୟ ହେଲେ ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ଚାଲନ୍ତୁ ଜାଣିବା। ସରକାରୀ ସୂଚନା ଆଧାରିତ ସାମ୍ପ୍ରତିକ ରିପୋର୍ଟ ଅନୁସାରେ 28 ଅଗଷ୍ଟ 2026 ରାକ୍ଷୀ ପୂର୍ଣ୍ଣିମା ଦିନ ପଞ୍ଚମ କିସ୍ତି ଡିବିଟି ମାଧ୍ୟମରେ ଦେବାକୁ କୁହାଯାଇଛି। କେଉଁ ସମୟରେ ସୁଭଦ୍ରା ଟଙ୍କା ଖାତାକୁ ଆସିବ, ଆସନ୍ତୁ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, 28 ଅଗଷ୍ଟରେ ଅପରାହ୍ନ 12 ଘଟିକା ସମୟରେ ଡିବିଟି ଆରମ୍ଭ ହେବାର ସୂଚନା ମିଳିଛି। ତେଣୁ ଦିନ 12ଟା ବା 1 ଘଟିକା ପାଖାପାଖି ସମୟରେ ସୁଭଦ୍ରା ଟଙ୍କା ଆସିପାରେ ବୋଲି ଖବର ମିଳିଛି। ଏହିସବୁ ଅପଡେଟ୍ ନ କଲେ ସୁଭଦ୍ରା ଟଙ୍କା ଆସିବ ନାହିଁ। ତେବେ ଆପଣ କ'ଣ କଲେ ସୁଭଦ୍ରା ଟଙ୍କା ପାଇବେ, ଆସନ୍ତୁ ଜାଣିବା। ପ୍ରଥମେ ହିତାଧିକାରୀଙ୍କ eKYC, face authentication, Aadhaar bank linking, NPCI mapping ଏବଂ DBT enabled active bank account ଠିକ୍ ଥିବା ଦରକାର। ଏଗୁଡ଼ିକରେ ସମସ୍ୟା ଥିଲେ ପେମେଣ୍ଟ ବିଳମ୍ବ ହୋଇପାରେ ବା ମିଳିନପାରେ।